ବହୁତ ପିଲା ଅଛନ୍ତି, ପୋଟଳ ଦେଖିଲେ ମୁହଁ ବୁଲାନ୍ତି, ଖାଇବାକୁ ଇଚ୍ଛା କରନ୍ତିନି। ନମସ୍କାର, ଗୁନୁସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ବନେଇବା ପୋଟଳ ପନିରର ଏକ ସ୍ୱାଦିଷ୍ଟ ରେସିପି, ତା ପୁଣି ବିନା ପିଆଜ ରସୁଣରେ, ବହୁତ କମ୍ ସମୟରେ ଆଉ ଘରୋଇ କିଛି ମସଲାକୁ ନେଇକି ଆମେ ଆଜି ବନେଇବା। ଏତେ ସୁଆଦିଆ ଯେ ନ ଖାଉଥିବା ଲୋକ ବି ପୋଟଳ ପନିରକୁ ମାଗି ମାଗି ଖାଇବେ। ଏଇଟା ବହୁତ ଭୋଜିରେ ମଧ୍ୟ ପ୍ରସ୍ତୁତ କରାଯାଏ। ଆସନ୍ତୁ, ଏ ରେସିପିଟିକୁ ଷ୍ଟାର୍ଟ କରିବା। ଏବେ ମୁଁ ପୋଟଳ ନେଇଛି, ଏଠି 300 ଗ୍ରାମର ପୋଟଳ ନେଇଛି, ଯେଉଁଟା ଦେଶୀ ପୋଟଳ ସେଟାକୁ ନେଇଛି। ଆପଣଙ୍କ ପୋଟଳର ଯେଉଁ ପତଳା ଚୋପାଟା ଥାଏ, ତାକୁ ସବୁ ଏଠୁ କାଢ଼ିଦେବା। ଗୋଟେ ଛୁରୀ ସାହାଯ୍ୟରେ ଆକୁ ସବୁ ଏମିତି ଘଷିଦେଲେ କି ପନିକି ସାହାଯ୍ୟରେ ହଉ, ଘଷିକିରି ଚୋପା ତକ ସବୁ କାଢ଼ି ନେବେ। ତ ଚୋପା କାଢ଼ିଦେଲେ କ'ଣ, ଏଟା ପୋଟଳ ଟେଷ୍ଟ ବହୁତ ବଢ଼ିଆ ଆସେ। ଆକୁ ଚୋପା ସବୁ କାଢ଼ି ସାରିଲା ପରେ ସବୁ ଚୋପା ତକ ମୁଁ ଏଠି କାଢ଼ି ନେଇଛି। ଗୋଟେ ଜାଗାରେ କିଛି ପାଣି ରଖି ଆକୁ ପୋଟଳକୁ ଭଲ ଭାବରେ ଧୋଇ ନେବା, ଯେମିତି ଯେଉଁ ଚୋପା ଗୁଡ଼ା ସବୁ କାଢ଼ିଥିଲେ ସବୁ କାଢ଼ି ହେଇଯିବ। ଆକୁ ସବୁ କାଢ଼ି ସାରିଲା ପରେ ଆମେ ଆକୁ କାଟିବା। ଧୋଇକି ସବୁବେଳେ ପୋଟଳକୁ କାଟିବେ। ତ ଦେଖନ୍ତୁ, ଆକୁ ଦୁଇ ସାଇଡ଼ରୁ କାଟିକି ଏମିତି ପୋଟଳକୁ ତେର୍ଛା କରି କାଟିବେ। ପୋଟଳକୁ ତେର୍ଛା କରି କାଟିଲେ ଏହାର ବହୁତ ବଢ଼ିଆ ସ୍ୱାଦ ଆସେ ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗେ। ତ ଏମିତି ସବୁ ପୋଟଳକୁ ମୁଁ ଏଠି କାଟିକି ରଖିନେବି। ଦେଖନ୍ତୁ, ସବୁ ପୋଟଳ କାଟି ନେଇଛି। ଏବେ ପନିର ନେବା। ମୁଁ ଏଠି 250 ଗ୍ରାମର ପନିର ନେଇଛି। ଆପଣ ଯେତିକି କ୍ୱାଣ୍ଟିଟିର କରିବେ, ସେତିକି ପନିର ପୋଟଳକୁ କମ୍ ବେଶୀ କରିପାରିବେ। ଏଠି ମୁଁ ସବୁ ପନିର ଗୁଡ଼ାକ ଟିକେ ବଡ଼ ବଡ଼ କ୍ୟୁବ୍ରେ କାଟିଛି। ଆପଣ ମନ ମୁତାବକ ଯେମିତି ପନିର ଚାହିଁବେ କାଟିପାରିବେ। ଏବେ ଗୋଟେ ମିକ୍ସିଂ ଜାର୍ ନେଇଯିବା। ମୁଁ ଏଠି ତିନୋଟି ଟମାଟୋକୁ ବଡ଼ ବଡ଼ ସାଇଜ୍ରେ କାଟିକି ନେଇଛି। ଆପଣ ଏଠି ପନିର ପୋଟଳ ଟିକେ ଟମାଟୋ ଅଧିକ ଲାଗିବ, କାହିଁକିନା ଆମେ ଯେହେତୁ ପିଆଜ ରସୁଣ ବ୍ୟବହାର କରୁନେ। 2ଟା କଞ୍ଚା ଲଙ୍କା ଦେଇଦେଇଛି, ଖଣ୍ଡେ ଅଦା ଦେଇଦେଇଛି, ଆଉ ଗୋଟେ ଚାମଚ ଦେଇଦେବି ଏଠି ଧନିଆ, ଆଉ ଗୋଟା ଧନିଆ ଦେଇଛି, ଆଉ ଗୋଟେ ଚାମଚ ଏଠି ପାନମଧୁରୀ ଦେଇଛି, ଆଉ 8ରୁ 10ଟି ଦେଇଛି ଗୋଲମରିଚ, ଆଉ ଗୋଟେ ଗୁଜୁରାତିକୁ ଦେଇକି ଆଉ ଗୋଟେ ଡାଲଚିନି ଖଣ୍ଡେ ଦେଇଦେବେ। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ଟା କଭରଟାକୁ ବନ୍ଦ କରିକି ସବୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ମୁଁ ଏଠି ଜମା ବି ପାଣି ଆଡ଼୍ କରିନି, ଏମିତି ସେମିତି ଗ୍ରାଇଣ୍ଡିଙ୍ଗ କରିଛି। ଆକୁ ଗୋଟେ ଜାଗାରେ କାଢ଼ିକି ଆକୁ ରଖିଦେବା। ଏଠି ମୁଁ 8 10ଟି କାଜୁ ନେଇଛି ଆଉ ଗୋଟେ ଚାମଚ ଏଠି ଚାରମଗଜ ନେଇଛି। ଆକୁ ସବୁ ଦେଇକି ପାଣି ଟିକେ ଦେଇଦେବା। ଆକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ଆକୁ ବାଟି ନେବା। ଆକୁ ଏବେ ସେଟ୍ କରିବା। ଏବେ ମୁଁ ଗୋଟେ କରେଇ ନେଇଯାଇଛି, ସେଥିରେ 3ରୁ 4 ଟେବୁଲ୍ ସ୍ପୁନ୍ ଏଠି ମୁଁ ରିଫାଇନ୍ ତେଲ ଦେଇଛି। ଆପଣ ଯଦି ପିଆଜ ରସୁଣ କରୁଥିବେ, ତାହେଲେ ସୋରିଷ ତେଲ ଦେଇପାରିବେ, ନହେଲେ ଘିଅ ଦେଇପାରିବେ। ସବୁ ପୋଟଳକୁ କାଟିକି ରଖିଥିବା ପୋଟଳ ଗୁଡ଼ାକ ଆକୁ ସବୁ ଦେଇକି ଆକୁ ଟିକେ ଭଲ ଭାବରେ ମିଶାଇ ଦେବି। ଏଠି ମୁଁ ଅଳ୍ପ ଜଷ୍ଟ ଲୁଣ ଦେଇଛି, ସ୍ୱାଦ ଅନୁସାରେ ଅଳ୍ପ ଦେଇଛି, ପଛରେ ବି ଲୁଣ ଦେବି। ତ ଏବେ ଦେଖନ୍ତୁ, ଆକୁ ପୋଟଳକୁ ଭଲ ଭାବରେ, ପୋଟଳଟା ଫିକା ନ ଲାଗିବା ପାଇଁ ଏଠି ମୁଁ ଟିକେ ଲୁଣ ଦେଇଛି। ଆକୁ ଲିଡ଼୍କୁ ବନ୍ଦ କରି ପୋଟଳକୁ ଭଲ ଭାବରେ ଭାଜିଦେବେ, ଯେମିତି ପୋଟଳର କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ଏଠି ମୋର ସବୁ ପୋଟଳ ହେଇ ଆସିଲାଣି। ଏବେ ଏସବୁ ପୋଟଳ ଗୁଡ଼ାକୁ ଗୋଟେ ଜାଗାକୁ ମୁଁ ଏଠି କାଢ଼ି ନେବି। ସବୁ ପୋଟଳ ଏଠି ମୋର ଭଲ ଭାବରେ ହେଇସାରିଛି। ପୋଟଳ କାଢ଼ି ସାରିଲା ପରେ ସେମ୍ କରେଇରେ ମୁଁ ଆଉ 2ରୁ 3 ଟେବୁଲ୍ ସ୍ପୁନ୍ ଏଠି ତେଲ ଦେଇଦେଇଛି। ଆଉ ମୁଁ ଏଠି ଯେଉଁ ପନିର ଗୁଡ଼ା ସବୁ କାଟିକି ରଖିଥିଲି, ଆକୁ ସବୁ ଦେଇଦେବି। ଆକୁ ଟିକେ ବେଶୀ ଭାଜିବେନି, ବେଶୀ ଭାଜିଲେ ଟାଣ ହେଇଯିବ। ତ ଅଳ୍ପ ଟିକେ ଯେମିତି କଲର୍ ଚେଞ୍ଜ ହେଇଯିବ, ଆକୁ ସେତିକି ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ମୋର ଏଠି ପନିର ପ୍ରାୟ ହେଇଗଲାଣି। ପନିର ଗୁଡ଼ାକ ବି ମୁଁ ସବୁ ଗୋଟେ ଜାଗାକୁ କାଢ଼ିକି ରଖିଦେବି। ଏବେ ସେମ୍ କରେଇରେ ଆଉ 2 ଚାମଚ ତେଲ ଦେଇଦେଇଛି, ରିଫାଇନ୍ ତେଲ। ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ଅଧ ଛୋଟ ଚାମଚ ମୁଁ ଏଠି ଜିରା ଦେଇଦେଇଛି, ଗୋଟେ ତେଜପତ୍ରକୁ ଦେଇଛି, ଖଣ୍ଡେ ଡାଲଚିନି ଦେଇଛି, ଅଳ୍ପ ଟିକେ ଚିନି ଦେଇଦେବି କଲର୍ ପାଇଁ, ଭଲ କଲର୍ ଆସିବ। ଚିନିଟାକୁ ଦେଖନ୍ତୁ, ଭଲ ଭାବରେ କ୍ୟାରମଲାଇଜ୍ ହେଇସାରିଲା ପରେ, ଟିକେ ଚିନି ମୋର କ୍ୟାରମଲାଇଜ୍ ହେଇସାରିଲାଣି। ତ ଯେଉଁ ବାଟିକି ରଖିଥିଲି, ଯେଉଁ ପେଷ୍ଟ କରିକି ସବୁ, ତାକୁ ଦେଇଦେବି ଟମାଟୋ ପିଉରି। ଆଉ ଦେଖନ୍ତୁ, ଏଟାକୁ ଭଲ ଭାବରେ କଷି ନେବେ, ଯେମିତି ମସଲାରୁ ତେଲ ସେପାରେଟ୍ ହେଇଯିବ। ତେଲ ସେପାରେଟ୍ ହେଇସାରିଲାଣି। ମୁଁ ଏଠି ଗୋଟେ ଚାମଚ ଦେଇଦେଇଛି କାଶ୍ମୀର ରେଡ଼୍ ଚିଲି, ଅଧ ଛୋଟ ଚାମଚ ଦେଇଛି ହଳଦୀ ପାଉଡ଼ର, ଆଉ ଗୋଟେ ଚାମଚ ଦେଇଦେଇଛି ଏଠି ମୁଁ କରି ପାଉଡ଼ର। ଧନିଆ ଯେହେତୁ ପକାଇଥିଲି, ଧନିଆ ଜିରା ପାଉଡ଼ର କିଛି ମୁଁ ଦେଇନି। ତ ଦେଖନ୍ତୁ, ଆକୁ ସବୁ ଭଲ ଭାବରେ ଏଠି ପାଣି ଟିକେ ଦେଇଦେଇକି ଭଲ ଭାବରେ କଷି ନେବେ, ଯେମିତି ମସଲାର କଞ୍ଚା ଫ୍ଲେଭର ସବୁ ପଳେଇବ ଆଉ ତେଲ ସବୁ ସେପାରେଟ୍ ହେଇଯିବ। ଏଠି ଦେଖନ୍ତୁ, ମୋର ତେଲ ଭଲ ଭାବରେ ସେପାରେଟ୍ ହେଇସାରିଲାଣି, ପୁରା ମସଲାକୁ ତେଲ ପୁରା ଛାଡ଼ି ସାରିଲାଣି। ତ ଏଠି ମୁଁ ପନିର ଯେଉଁ ଭାଜିକି ରଖିଥିଲି, ଆକୁ ସବୁ ଦେଇଦେବି। ଆଉ ପନିର ଦେଇସାରିକି ଆକୁ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ଏଠି ଯେଉଁ ପୋଟଳକୁ ଭାଜିକି ରଖିଥିଲି, ପୋଟଳକୁ ବି ଏଠି ସବୁ ଦେଇଦେବି। ପୋଟଳକୁ ବି ଭଲ ଭାବରେ ଏଠି ମୁଁ ମିଶାଇ ନେବି, ଯେମିତି ମସଲା ଗୁଡ଼ାକ ପୋଟଳ ଭିତରେ ଭଲ ଭାବରେ ଯିବ, ସେମିତି ଭାବରେ ମୁଁ ଏଠି ସବୁ ପୋଟଳ ଗୁଡ଼ାକ ମିଶାଇ ନେଇଛି। ଏବେ ଦେଖନ୍ତୁ, ଏ ଯେଉଁ କାଜୁ ଆଉ ଚାରମଗଜକୁ ପେଷ୍ଟ କରିକି ମୁଁ ରଖିଥିଲି, ଆକୁ ସବୁ ଏଠି ଦେଇଦେବା। ତାକୁ ଟିକେ ସେ ଜାଗାଟାକୁ ଧୋଇକି ଟିକେ ଦେଇଦେଇଛି ପାଣି। ତ ଆକୁ ଟିକେ ଭଲ ଭାବରେ ପୁଣି ମିଶାଇ ନେବା। ଟିକେ ସବୁ ତଳ ଉପରେ କରିନେବେ, ନହେଲେ କାଜୁଟା ତଳେ ଲାଗିଯିବ। ତ ଦେଖନ୍ତୁ, ଏଠି ବଢ଼ିଆ ଭାବରେ ମୁଁ ଏଠି ମିଶାଇ ନେବି 2-3 ମିନିଟ୍ ପର୍ଯ୍ୟନ୍ତ, କାଜୁ ମସଲା ସବୁ ଯେମିତି କଷି ହେଇଯିବ। ତାପରେ ଏଠି ମୁଁ କିଛି କସ୍ତୁରୀ ମେଥି ପତ୍ର ଦେଇଦେବି। ମେଥି ପତ୍ର ଦେଲେ ଏଇ ଜାଗାରେ ବହୁତ ବଢ଼ିଆ ବାସ୍ନା ଆସିବ। ଆକୁ ସବୁ ମିଶାଇ ସାରିଲା ପରେ ଦେଖନ୍ତୁ, ମୁଁ ଏଠିକି ଯେତିକି ପାଣି ଆପଣ ଚାହୁଁଥିବେ ସେତିକି ପାଣି ଦେବେ। ପାଣି ଜମା ବି କମ୍ ଅଧିକ କରିବେନି। ଯେତିକି ଗ୍ରେଭି ରଖିବା ପାଇଁ ସେତିକି ପାଣି ଦେବେ। ଆକୁ ଲିଡ଼୍ଟାକୁ ମୁଁ ଏଠି ବନ୍ଦ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବି। ଏଠି ଦେଖନ୍ତୁ, ବଢ଼ିଆ ଭାବରେ ଫୁଟି ଆସିଲାଣି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ରେସିପି ଗୁଡ଼ା ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ମୁଁ 2 ଚାମଚ ଅମୁଲକୁ ପାଣିରେ ଗୋଳେଇକି ଏଠି ଦେଇଦେଇଛି। ଅମୁଲ ଦେଲେ ବି ଆଉ ଫ୍ଲେଭର୍ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଠି ମୁଁ ସ୍ୱାଦ ଅନୁସାରେ ଦେଇଦେଲି ଲୁଣ। ଆପଣ ଆଗକୁ ଯଦି ଚାହିଁବେ ଲୁଣ ଦେଇପାରିବେ। ତ ଏଠି କିଛି କଟା ଧନିଆ ପତ୍ର ଦେଇଦେଇଛି ଆଉ ଅଧ ଛୋଟ ଚାମଚ ମୁଁ ଏଠି ଗରମ ମସଲା ଦେଇଦେଇଛି। ଆକୁ ଏବେ ସବୁ ମିଶାଇ ଦେବା ଭଲ ଭାବରେ। ଆକୁ ଲିଡ଼୍ଟା ବନ୍ଦ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁଣି ଫୁଟେଇ ଦେବେ। ଆକୁ ପୁଣି ଖୋଲିକି ଏବେ ରେଡ଼ି ହେଇଗଲା। ଆପଣଙ୍କୁ ବାଢ଼ିକିରି ଏବେ ଖାଇପାରିବେ। ରୁଟି ସହିତ, ପୁରୀ ସହିତ, ପରଟା ସହିତ ସବୁଥିରେ ଖାଇପାରିବେ। ରହୁଛି, ଆସିବା ଗୋଟେ ସୁନ୍ଦର ରେସିପିକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।